ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଏଇ କ୍ଲାସ୍ଟି ଭଲ ଲାଗିବ ଏବଂ ଆପଣ କିଛି ଶିଖିବାକୁ ମଧ୍ୟ ପାଇବେ। ତେଣୁ ହୃଦୟର ସହିତ ଲାଇକ୍ଟିଏ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ବହୁଳରୁ ବହୁଳ ଭାବରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାକୁ ଦେଖିବାକୁ ପାଇବେ। ତ ଚ୍ୟାନେଲଟି ହେଉଛି ପିଲାମାନେ ଓଡ଼ିଆ ଏଜୁକେସନ୍ ସେଣ୍ଟର। ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ବି ଆପଣଙ୍କର ବାହାରିଯିବ। ତ ଆସନ୍ତୁ, ଆଜିର ଯେଉଁ ମୁଖ୍ୟତଃ ଆଲୋଚନା ବିଷୟବସ୍ତୁ ରହିଛି ତା ସମ୍ପର୍କରେ ଆଲୋଚନା କରିବା। ଶ୍ରେଣୀ ହେଉଛି ସପ୍ତମ, ବିଷୟ ସାହିତ୍ୟ, ବୀର ସୁରେନ୍ଦ୍ର ସାଏ। ତ ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କ ଆତ୍ମଜୀବନୀ ସମ୍ପର୍କରେ ଜାଣିବା। ସେ କେଉଁ ପ୍ରକାର ଲୋକ ଥିଲେ, କେବେ ଜନ୍ମ ହୋଇଥିଲେ, ତାଙ୍କର କର୍ମ କିପରି ଘଟିଥିଲା ଏବଂ ମୃତ୍ୟୁ ମଧ୍ୟ କିପରି ହୋଇଥିଲା, ତତ୍ ସମ୍ପର୍କରେ ଆମେ ଜାଣିବା। ତ ପିଲାମାନେ, ୟାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଆଜି ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ତାହା ଭାଗ 2। ତ ଆସନ୍ତୁ ଭାଗ 2 ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଏଇଠି ତୁମର ଭାଗ 2 ଭିଡ଼ିଓଟି ଆରମ୍ଭ ହେବାର ଥିଲା। ତୁମେ ଜାଣିଛ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା। ତ ଓଡ଼ିଶାକୁ ଇଂରେଜମାନେ କେବେ ଦଖଲ କଲେ? ଇଂରେଜମାନେ ଓଡ଼ିଶାକୁ ତୁମର 1803ରେ ଦଖଲ କଲେ। ତଥାପି ଓଡ଼ିଶାକୁ ଦଖଲ କଲେ ବି କ'ଣ ହେଲା? ସମ୍ବଲପୁର ସହିତ ଇଂରେଜମାନଙ୍କର ବିଦ୍ରୋହ ଲାଗି ରହିଲା, ପରସ୍ପର ପରସ୍ପର ସହିତ ପଟିଲେ ନାହିଁ। ସେତେବେଳେ ସମ୍ବଲପୁରର ରାଣୀ କିଏ ଥିଲେ? ରତନ କୁମାରୀ। ଠିକ୍ ଅଛି, ସମ୍ବଲପୁରର ରାଣୀ ରତନ କୁମାରୀ ଏବଂ ଇଂରେଜମାନଙ୍କ ମଧ୍ୟରେ ବିଦ୍ରୋହ ଲାଗି ରହିଥିଲା। 1819 ବେଳକୁ ଇଂରେଜମାନେ କର୍ତ୍ତୃତ୍ୱକୁ ଆସିଗଲେ। ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଲା। ତ ଇଂରେଜମାନେ ଛାଡ଼ିଦେଲେ, ଠିକ୍ ଅଛି। ତଥାପି କ'ଣ ଦେଖାଗଲା? ଯଦି ଆପଣ ସୁନା ଭେଣ୍ଡି, ଅର୍ଥାତ୍ ନିଜ ଲୋକ ଯଦି ଅଯୋଗ୍ୟ ହେବେ, ତା କହିବା କଥା ମାନେ ହେଉଛି ପରସ୍ପର ପରସ୍ପରକୁ ସହଯୋଗ କରିବେ ନାହିଁ। ତାପରେ କ'ଣ ହେବ? ଏକତା ରହିବ ନାହିଁ। ପରସ୍ପର ପରସ୍ପର ଭିତରେ, ରାଜାମାନଙ୍କ ଭିତରେ ସିଂହାସନ ଆହରଣ ପାଇଁ ରାଜ ପରିବାର ମଧ୍ୟରେ କଳହ ଲାଗି ରହିବ। ଧରାଯାଉ ତୁମେ ରାଜା, ଠିକ୍ ଅଛି, ଆଚ୍ଛା, ତୁମ ଭାଇ ସିଏ ରାଜା ହେବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ସେ ରାଜା ହେବେ, କିନ୍ତୁ ତୁମ ବାପା ତୁମକୁ ରାଜା କରେଇଦେଲେ। ତ ସେଇ କ୍ଷେତ୍ରରେ ତୁମ ଭାଇ ଅନ୍ୟର ସାହାଯ୍ୟ ନେଇ ନିଜେ ରାଜା ହେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କ'ଣ ହେବ? ତୁମ ପରସ୍ପର ଭାଇ ଭାଇ ଭିତରେ ସମ୍ପର୍କ ଭଲ ରହିବ କି ନାଇଁ ନା? ଯାହାର ଫଳସ୍ୱରୂପ ଏଇଭଳିଆ ଘଟଣା ଘଟିଥିଲା, ଯାହାଫଳରେ ଇଂରେଜମାନେ ଦଖଲ କରିପାରିଲେ। ଯଦି ଆମ ଭିତରେ ଏକତା ଥାନ୍ତା ତାହେଲେ ହେଇପାରିଥାନ୍ତା କି ପିଲାମାନେ? ନାଇଁ ନା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ଦେଖିଛ, ତାଙ୍କୁ ରାଜଗାଦିରୁ ଉଠାଇ କାହାକୁ ବସାଇଲେ? ତାଙ୍କ କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। ରାଜା ସେନା କରିଦିଆଗଲା ନାଁକୁ ରାଜା, କିନ୍ତୁ ଶାସନ କରୁଥିଲେ କିଏ? ଇଂରେଜମାନେ ଶାସନ କରୁଥିଲେ। ଆଉ ଇଏ ତ କିଛି ବୁଝିବାର ନାହିଁ। ଆଉ ଯିଏ ଯାହା କରୁଛନ୍ କରନ୍, ପ୍ରଜାମାନଙ୍କର ମଙ୍ଗଳ ପାଇଁ କ'ଣ କାମ ହେବ, ପ୍ରଜାମାନଙ୍କର ହିତ କ'ଣ ହେବ, ସିଏ ତ ସବୁବେଳେ ପ୍ରଜାମାନଙ୍କର ସ୍ୱାର୍ଥ ବିରୋଧୀ କାମ କରୁଥିଲେ। ଯେଉଁଠି ପ୍ରଜାଙ୍କର ସ୍ୱାର୍ଥ ନାହିଁ, କେବଳ ନିଜସ୍ୱ ସ୍ୱାର୍ଥ, ଇଂରେଜମାନଙ୍କର ସ୍ୱାର୍ଥ, ତାହାକୁ ଆଖି ଆଗରେ ରଖି କାମ କରୁଥିଲେ। ସବୁବେଳେ ତ ଭୋଗ ବିଳାସରେ ରହିଲେ। ଆଉ କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ତ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିକୁ ଏବଂ ଇଂରେଜ ସରକାରଙ୍କୁ ଛାଡ଼ିକି ଆଦିବାସୀ ଅଞ୍ଚଳ, ତ ସେଇ ସମ୍ପ୍ରଦାୟ ଲୋକମାନଙ୍କ ଠାରେ ସେ ଉଦାସୀନ ଥିଲେ। କିଏ କିଏ ଥିଲେ ପିଲାମାନେ? ନାରାୟଣ ସିଂ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା।
ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ଆଦିବାସୀ ସମ୍ପ୍ରଦାୟର ସୁରକ୍ଷା ପାଇଁ, ତାଙ୍କର ଆହ୍ୱାନ ପାଇଁ ଜଣେ ବୀରଯୋଦ୍ଧା ଆସିଲେ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ସାଏ। ଆବିର୍ଭୂତ ହେଲେ, ବାହାରିଲେ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ସେ ମାତୃଭୂମିକୁ, ନିଜର ମାତୃଭୂମିକୁ ବହୁତରୁ ବହୁତ ଭାବରେ ଭଲ ପାଉଥିଲେ, ଏମିତିକି ପ୍ରାଣବଳି ଦେବାକୁ ମଧ୍ୟ ପଛାଉ ନଥିଲେ। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ପ୍ରଜାମାନେ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ, ନା, ବୀର ସୁରେନ୍ଦ୍ର ସାଏ ହିଁ ରାଜା ହୁଅନ୍ତୁ। ତ ବୁଝିପାରୁଛ ନା ନାଇଁ ପିଲାମାନେ? ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ତାଙ୍କ ସମର୍ଥନଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। ଇଂରେଜ ସରକାର, ନାରାୟଣ ସିଂ ମିଶିକି ତୁମର ଆଦିବାସୀ ସମ୍ପ୍ରଦାୟ ଏବଂ ସୁରେନ୍ଦ୍ର ସାଏଙ୍କ ଉପରେ ଆକ୍ରମଣ କଲେ ଏବଂ ସେମାନେ ପରାଜିତ ମଧ୍ୟ ହେଲେ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା। ତାଙ୍କ କକାଙ୍କୁ ମଧ୍ୟ ଜୀବନ ସାରା ଜେଲ୍ ହେଲା। ସୁରେନ୍ଦ୍ର ସାଇଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। ତାଙ୍କୁ 5 ବର୍ଷ ପାଇଁ ଜେଲ୍ ଦଣ୍ଡ କରାଯାଇଥିଲା। କିନ୍ତୁ ନାରାୟଣ ସିଂ ଯେତେବେଳେ ଆଦେଶ ଦେଲେ ଏବଂ ଆପତ୍ତି କଲେ, ଯାହାଫଳରେ ତାଙ୍କୁ ଜୀବନ ସାରା କାରାଦଣ୍ଡରେ ଭୋଗିବାକୁ ପଡ଼ିଥିଲା। ସୁରେନ୍ଦ୍ର ସାଏ ହାଜିରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂଙ୍କର ମୃତ୍ୟୁ ହେଲା। 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂଙ୍କର ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ହାତକୁ ଆସିଲା ଆଉ ତାଙ୍କ ଦଖଲକୁ ଆସିଗଲା। ରାଜା ତାଙ୍କୁ କରେଇଥିଲେ, ସେ ମରିଗଲା ପରେ ସେ ରାଜ୍ୟଟି କାହା ହାତରେ ଗଲା? ଇଂରେଜ ସରକାରଙ୍କ ହାତରେ ଗଲା। ସେ ହେଡ୍ ଥିଲେ। ଏଣେ ସମୟ ଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା। ତ ତୁମର 1857ରେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ହୋଇଥିଲା, ଯେଉଁଟାକି ସିପାହୀ ବିଦ୍ରୋହ ଭାବରେ ପରିଚିତ। ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏ ନେତୃତ୍ୱ ନେଇଥିଲେ ସମ୍ବଲପୁରରେ। ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ବିଦ୍ରୋହୀମାନେ ହାଜିରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ। ଲୋକମାନେ, ସିପାହୀମାନେ ରାଗିଗଲେ। ଆଉ ଯେହେତୁ ସିପାହୀମାନେ ରାଗିଗଲେ ମାନେ ଆଉ କଣ୍ଟ୍ରୋଲ କରିହେବ କିରେ? ଯେତେବେଳେ ପର୍ଯ୍ୟନ୍ତ ଏକତା ଆସିନଥିଲା, ଇଂରେଜମାନେ ଆମକୁ ଦଳି ଚଟିକି ଶାସନ କରୁଥିଲେ। ଯେତେବେଳେ ଆମ ଭିତରେ ବୀରତ୍ୱ ଆସିଲା, ତ ତୁମେମାନେ ଦେଖିଥିବ ତାରା ସୂର୍ଯ୍ୟ ଗୋଟେ କବିତା ଅଛି ଗଙ୍ଗାଧର ମେହେରଙ୍କ, ସେଇ ଭିଡ଼ିଓଟି ମଧ୍ୟ ଅପଲୋଡ଼ ଅଛି। ସେଇ ଭିଡ଼ିଓଟି ଦେଖିଦେବେ, କେମିତି ଭାରତୀୟମାନଙ୍କୁ ଏବଂ ଇଂରେଜମାନଙ୍କର ଶକ୍ତିକୁ ତୁଳନା କରି ଲେଖା ହେଇଛି। ଠିକ୍ ଅଛି। ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ମଧ୍ୟ ଥିଲେ। ସେ ଯେଉଁ ଖଲାସ ବନ୍ଦୀମାନଙ୍କୁ ଖଲାସ କରିଦିଆଯାଇଥିଲା। ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେହି ଚିନ୍ତାରେ ବୁଡ଼ି ରହିଲେ। ସମ୍ବଲପୁର ତାଙ୍କର ମାତୃଭୂମି, ତ ଏଇ ସମ୍ବଲପୁର କେମିତି ଇଂରେଜ କବଳରୁ ରକ୍ଷା ପାଇବ, ସେଇ ଚିନ୍ତାରେ ସେ ବୁଡ଼ି ଯାଇଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବରେ ସେ ସଜାଡ଼ି ନେଲେ ନିଜକୁ। ତ ତାଙ୍କର ପ୍ରତିଭା, ବୀରତ୍ୱ ଇଂରେଜମାନଙ୍କ ବିରୁଦ୍ଧରେ କେମିତି ହେବା ଦରକାର, ତାକୁ ସଜାଡ଼ି ନେଲେ। ତ ଇଂରେଜମାନଙ୍କ ପାଇଁ ଯୁଦ୍ଧ କରିବାକୁ ହେଲେ କ'ଣ ହେବ ପିଲାମାନେ? ପ୍ରସ୍ତୁତ ହେବାକୁ ହେବ, ତାଙ୍କଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ହେବ। ତେଣୁ ସେହି କାର୍ଯ୍ୟରେ ସମସ୍ତେ ଲାଗିଲେ। ସେଥିପାଇଁ ଯୋଜନା ପ୍ରସ୍ତୁତ ହେଲା, ଲଢ଼େଇ ବି ଚାଲିଲା। ସୁରେନ୍ଦ୍ର ସାଏ ସମ୍ବଲପୁର ଆଗମନ ବାର୍ତ୍ତା ପାଇ ତତ୍କାଳୀନ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ, ଡରିଗଲେ, ଭୟ କଲେ ବୀର ସୁରେନ୍ଦ୍ର ସାଏଙ୍କୁ। ତାହେଲେ ଭାବିପାରୁଛ ଭାରତର ବୀରପୁତ୍ରମାନଙ୍କର କେତେ ଶକ୍ତି। ଇଂରେଜ ସରକାର ଏତେ ସାମ୍ରାଜ୍ୟ ବିସ୍ତାର କରିଥିଲେ ମଧ୍ୟ ତାକୁ ତଡ଼ି ପକାଇଥିଲେ ଭାରତୀୟ ସଂଗ୍ରାମୀମାନେ। ତାଙ୍କୁ ଧରାଇ ଦେବା ପାଇଁ ପୁରସ୍କାର ରାଶି ଘୋଷଣା କଲେ। ଏଇ ତ ସବୁରି ମୂଳରେ ପିଲାମାନେ ଟଙ୍କା, ଧନ ସମ୍ପତ୍ତି ରହିଛି। ଆଉ ସେଇ ଟଙ୍କା ଧନ ସମ୍ପତ୍ତି ଲୋଭ ଯେଉଁମାନଙ୍କ ନାହିଁ, ସେମାନେ ହିଁ ମାନବ ହୋଇ ରହିପାରିବେ। ଆଚ୍ଛା, କ'ଣ ପାଇଁ ଏମିତି କହିଲି ପିଲାମାନେ? ଦେଖ କେମିତି ଅନର୍ଥ ସୃଷ୍ଟି କଲା। ସେ ଘୋଷଣା କରିଦେଲେ ଯେ ବୀର ସୁରେନ୍ଦ୍ର ସାଇଙ୍କୁ ଯିଏ ଧରେଇଦେବ ତାଙ୍କୁ ଏତିକି ଟଙ୍କା ଦିଆଯିବ। ତ ଯେତେବେଳେ ଟଙ୍କା ଦିଆଯିବ ମାନେ ଆଉ ସେଇଠି କ'ଣ କହିବା ପିଲାମାନେ? ଟଙ୍କା ପାଇଁ ବାପ ପୁଅ ଭିତରେ ପଟୁନି, ଆଉ ଇଂରେଜ ଆଉ ବୀର ସୁରେନ୍ଦ୍ର ସାଏ ଛାଡ଼। ହେଲେ ସାଧାରଣ ପ୍ରଜା ଓ ଗନ୍ତିଆ ଜମିଦାରମାନଙ୍କ ଆନ୍ତରିକ ସମର୍ଥନ ଲାଭ କରିଥିବା ସୁରେନ୍ଦ୍ରଙ୍କୁ କୌଶଳ କରି ଧରିବା ସହଜ ନଥିଲା।
ତ ବୀର ସୁରେନ୍ଦ୍ର ସାଏଙ୍କୁ ଧରିବା ମଧ୍ୟ ସହଜ ନଥିଲା। ଗଣ ପାଇଁ ଯେ ଜୀବନ ଢାଳି ଦେଇଛି, ସେ ଯେ ଜଣେ ହଇବି ଗଣରେ ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବେ କେମିତି? ଲୋକମାନଙ୍କ ସମର୍ଥନରେ ସେ ରାଜା ହେବା ପାଇଁ ଯୋଗ୍ୟ ହୋଇଥିଲେ। ତ ଲୋକମାନଙ୍କର ସମର୍ଥନ ଯଦି ଅଛି, ଆଚ୍ଛା, ଇଂରେଜ ସରକାର ଯେତେ ଇନାମ ଦେଲେ କ'ଣ ହେବ? ଧରେଇ ଆଣ, ଅମୁକ ଟଙ୍କା ଦିଆଯିବ, ସମୁକ ଟଙ୍କା ଦିଆଯିବ, କ'ଣ ଲାଭ? କିଛି ଫାଇଦା ନାହିଁ। ସୁରେନ୍ଦ୍ର ପ୍ରାୟ 1200 ସୈନ୍ୟଙ୍କ ଗହଣରେ ସମ୍ବଲପୁର ଆସି କ୍ୟାପ୍ଟେନ୍ ଲିଙ୍କ ନିକଟରେ କାରାଦଣ୍ଡରୁ ଅବ୍ୟାହିତ ଓ ରାଜ୍ୟାଦି ଲାଗି ନିଜର ଦାବି ଜଣାଇଲେ। 1200 ସୈନ୍ୟଙ୍କ ସହ ଆସିଲେ ସିଏ, ତାପରେ କ୍ୟାପ୍ଟେନ୍ ଲିଙ୍କ ନିକଟରେ କ'ଣ ତାଙ୍କର ଦାବି ଜଣାଇଲେ। ଆଚ୍ଛା, କ'ଣ ଜଣାଇଲେ? ଦାବି ଜଣାଇଲେ। କ୍ୟାପ୍ଟେନ୍ ଲି କିନ୍ତୁ ସୁରେନ୍ଦ୍ରଙ୍କୁ କିପରି ଗିରଫ କରିବେ ସେହି କୌଶଳରେ ରହିଲେ। ଇଏ ତାଙ୍କର ଦାବି ମାଗିବା ପାଇଁ ଆଣିଥିଲେ, ଦାବି ହେଲେ ଛାଡ଼ି ଦେଇଥାନ୍ତେ, ଆନ୍ଦୋଳନ ମଧ୍ୟ ସ୍ତବ୍ଧ ହୋଇଥାନ୍ତା। କିନ୍ତୁ କ୍ୟାପ୍ଟେନ୍ ଲି ଏଗୁଡ଼ିକ ହେଉଛନ୍ତି ଛଳ ପ୍ରକୃତିର ଲୋକ। ତ ଏମାନେ ସବୁବେଳେ ଭାବୁଥିଲେ କେମିତି ତାଙ୍କୁ ଧରିବେ। ହେଲେ ଦୁର୍ଦ୍ଦୋଷ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସେଠାରୁ ଖସି ଚାଲିଲେ, ଖସି ଆସିଲେ। ସୁରେନ୍ଦ୍ର ସାଏ ଏତେ ଧୃତ ଥିଲେ, ଏତେ ଜ୍ଞାନୀ ମଧ୍ୟ ଥିଲେ ଯେ ତାଙ୍କୁ ସେଇଠି ବନ୍ଦୀ କରି ରଖିବା କାଠିକର ପାଠ ଥିଲା। ଇଂରେଜ ସରକାରଙ୍କ ଆଖିରେ ଧୂଳି ଦେଲେ, କ୍ୟାପ୍ଟେନ୍ ଲିଙ୍କ ଆଖିରେ ପଳେଇ ଆସିଲେ। ବିଦ୍ରୋହ ତୀବ୍ରତର ହେବାକୁ ଲାଗିଲା। ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇ ଛପି ରହି ନାନା ସ୍ଥାନରେ ଇଂରେଜ ଅଧିକାରୀ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ, ଅଧିକାରୀମାନଙ୍କ, ଅଫିସରମାନଙ୍କ ଉପରେ ଆକ୍ରମଣ କଲେ, ଲୁଚି ଛପି ରହି ଜଙ୍ଗଲରେ ଗୋରିଲା ଆକ୍ରମଣ। ଶୁଣିଥିବ ପିଲାମାନେ, ବର୍ତ୍ତମାନ ଗୋରିଲା ଫୋର୍ସ ଗୋଟେ ରହିଛି ଭାରତୀୟ ସୈନ୍ୟମାନଙ୍କ, ସ୍ଥଳପଥ ସୈନ୍ୟମାନଙ୍କରେ, ସେଇଭଳି ଆକ୍ରମଣ କରିଥିଲେ। ଆଉ ସେମିତି ତୁମର ସୁଭାଷ ଚନ୍ଦ୍ର ବୋଷ ବି ଆକ୍ରମଣ କରିଥିଲେ ସେନା ଠୁଳ କରି, ନାଇଁ କି, ଜାପାନର ଟୋକିଓରୁ। ଆଚ୍ଛା, ଦେଖିବା। ଉଭୟ ପକ୍ଷରୁ ଅନେକଙ୍କୁ ଏଥିପାଇଁ ପ୍ରାଣବଳି ଦେବାକୁ ପଡ଼ିଲା। ସୁରେନ୍ଦ୍ର ସାଏଙ୍କ ପଟର ଯେଉଁ ସୈନ୍ୟମାନେ ଥିଲେ ସେମାନଙ୍କୁ ମଧ୍ୟ ପ୍ରାଣବଳି ଦେବାକୁ ପଡ଼ିଲା, ଇଂରେଜମାନଙ୍କ ମଧ୍ୟ। ଯୁଦ୍ଧ ହେଲା ମାନେ ପିଲାମାନେ କିଏ କହିପାରିବ ଯେ ମୋର କ୍ଷତି ହେବନି? ଯଦି ଦୁଇଟା ଯୋଦ୍ଧା ମଧ୍ୟରେ ଯୁଦ୍ଧ ହୁଏ, ନିଶ୍ଚିନ୍ତ ଭାବେ ପରସ୍ପର ପରସ୍ପରର କିଛି ନା କିଛି କ୍ଷତି ହୋଇଥିବ। ହୁଏତ କାହାର ବେଶୀ କ୍ଷତି ହେଇଥିବ, ହୁଏତ କାହାର କମ୍ କ୍ଷତି ହେଇଥିବ। ତ ବୁଝିପାରୁଛ ନା ପିଲାମାନେ? ଏହି ସମୟରେ ମେଜର ଇମ୍ଫୋ, ମେଜର କିଏ ଥିଲେ? ଇମ୍ଫୋ, 1861 ଏପ୍ରିଲ ମାସରେ ସମ୍ବଲପୁର ଶାସନଭାର ଗ୍ରହଣ କଲେ। ସମ୍ବଲପୁରର ଶାସନଭାର ମେଜର ଇମ୍ଫୋ ଗ୍ରହଣ କଲେ 1861ରେ। ସେ ବିଦ୍ରୋହୀ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ଅବଲମ୍ବନ କଲେ। ପରିସ୍ଥିତି ଦୃଷ୍ଟିରୁ ସୁରେନ୍ଦ୍ରଙ୍କ ସହ ସାଲିସ କଲେ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ତ ଏ ଯେଉଁ ଇମ୍ଫୋ ଆସିଲେ, ସେ ଭଲ ବୁଝାମଣା କଲେ ବୀର ସୁରେନ୍ଦ୍ର ସାଇଙ୍କ ସହ, କେମିତି ଶାନ୍ତି ପ୍ରତିଷ୍ଠା କରିହେବ, ବିଦ୍ରୋହ ରହିବ ନାହିଁ। କେତେକ ନୀତି ଉପରେ ମଧ୍ୟ କୋହଳ କଲେ, ଅର୍ଥାତ୍ ଉଠାଇଦେଲେ, ଯେଉଁଟାକି ସମ୍ବଲପୁରବାସୀଙ୍କ ପାଇଁ କଷ୍ଟଦାୟକ ଥିଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। ଯଦି ଆତ୍ମସମର୍ପଣ କରିଦେବେ ଇଂରେଜ ବିଦ୍ରୋହୀମାନେ, ଇଂରେଜମାନଙ୍କୁ ବିଦ୍ରୋହୀ ଯେଉଁମାନେ କରୁଥିଲେ ଭାରତୀୟ ସଂଗ୍ରାମୀମାନେ, ତାହେଲେ ତାଙ୍କୁ କ'ଣ କରାଯିବ? କ୍ଷମା କରିଦିଆଯିବ। ଦେଖାଗଲା ଯେ ବିଦ୍ରୋହୀମାନେ ଅନନ୍ୟୋପାୟ ହୋଇ ଜଣ ଜଣ କରି ଆତ୍ମସମର୍ପଣ କରୁଛନ୍ତି। ଏଇ ଯେଉଁ ଘୋଷଣା ହେଇଗଲା ଶାନ୍ତି ପ୍ରତିଷ୍ଠା ହେବ ଆଉ ବିଦ୍ରୋହ ହେବ ନାହିଁ, ଯାହାଫଳରେ ଜଣେ ଜଣେ କ'ଣ ହେଲେ? ଆତ୍ମସମର୍ପଣ କଲେ। ଦୀର୍ଘ ଦିନ ବିଦ୍ରୋହ ଅଭିଯାନ ଜାରି ରଖି ସେମାନେ କ୍ଳାନ୍ତ ଅବସନ୍ନ ହୋଇ ପଡ଼ିଥିଲେ। ନିଶ୍ଚିନ୍ତ ଭାବେ ଦୀର୍ଘ ଦିନ ଧରି ଯୁଦ୍ଧ ଲାଗି ରହିଥିଲା, ଲୁଚି ଛପି ରହି ଆକ୍ରମଣ କରୁଥିଲେ, ଥକି ଯାଇଥିବେ। ଆମେ ପରା ଏଇ ବାଲ୍ଟିଏ ପାଣି ଆଣିଲା ବେଳକୁ ଥକି ଯାଉଛେ, ଆଉ ସେମାନେ ତ କେତେ କିଛି କରିଛନ୍, ଥକିବେନି କି? ସହକର୍ମୀ, ପୁଅ ଓ ଭାଇ ଆଦିଙ୍କ ଆତ୍ମସମର୍ପଣ ପରେ ସୁରେନ୍ଦ୍ର ସାଏ ନିଃସହାୟ ହୋଇ ପଡ଼ିଲେ। ସମସ୍ତେ ଆତ୍ମସମର୍ପଣ କରିଦେଲେ, ଆଉ ଇଏ ଏକୁଟିଆ ରହି କ'ଣ କରିବେ? କାହାକୁ ନେଇ ସେ ଆଉ ଲଢ଼ିବେ? ବାଧ୍ୟ ହୋଇ ସେ ମଧ୍ୟ ଆତ୍ମସମର୍ପଣ କଲେ, ସରେଣ୍ଡର ହେଇଗଲେ। ଆଉ ହେଲେ ଇମ୍ଫୋଙ୍କ ମୃତ୍ୟୁ ପରେ ମେଜର କମ୍ପିଲ ଡେପୁଟି କମିଶନର ଭାବେ ଯୋଗ ଦେବା ପରେ ପରିସ୍ଥିତି ବଦଳିଗଲା। ଇମ୍ଫୋ ଥିଲେ ଭଲ ହେଲା, ତାପରେ ତାଙ୍କର ମୃତ୍ୟୁ ପରେ ଯିଏ ଆସିଲେ କମ୍ବରଲି ଡେପୁଟି, ପୁରା ବଦଳିଗଲା ପରିସ୍ଥିତି ଆଉ ଅଶାନ୍ତି ସୃଷ୍ଟି ହେଲା। ସୁରେନ୍ଦ୍ରଙ୍କୁ ସରକାର ସନ୍ଦେହ ଦୃଷ୍ଟିରେ ଦେଖିଲେ, ସବୁବେଳେ ବୀର ସୁରେନ୍ଦ୍ର ସାଏଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଲେ। ଲୁଚି ଛପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ତାଙ୍କୁ 1864 ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଇ ଦିଆଗଲା। ଯେହେତୁ ଲୁଚି ଛପି ରହି ଇଂରେଜ ସରକାରଙ୍କୁ ଆକ୍ରମଣ କରୁଥିଲେ, ତ ତାଙ୍କୁ କ୍ଷମା କରିଦେଇଥିଲେ ଇମ୍ପ। କିନ୍ତୁ ଯେତେବେଳେ ଡେପୁଟି କମ୍ବରଲି ଆସିଲେ, ସେତେବେଳେ 1864 ଜାନୁଆରୀ 26ରେ ତାଙ୍କୁ ଗିରଫ କରି ରାୟପୁର ଜେଲକୁ ପଠାଇ ଦିଆଯାଇଥିଲା। କେଉଁ ଜେଲ୍? ରାୟପୁର ଜେଲ୍। କେବେ? 1864 ଜାନୁଆରୀ 26ରେ। ତ ପିଲାମାନେ, ଭଲ ଲାଗୁଛି ନା ନାହିଁ କ୍ଲାସ୍ଟି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁଣି 1865 ମସିହା ଏପ୍ରିଲ ମାସରେ ଜଣେ ଆଜୀବନ ବନ୍ଦୀ ଭାବେ ଏହି ମହାନ ବିପ୍ଳବୀ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗକୁ ପ୍ରେରିତ ହେଲେ। 1865ରେ ଆଉ ଥରେ ଅସୁରଗଡ଼ ଦୁର୍ଗକୁ ପଠାଇଦେଲେ ତାଙ୍କୁ, ବୀର ସୁରେନ୍ଦ୍ର ସାଏଙ୍କୁ ଟ୍ରାନ୍ସଫର କରିଦେଲେ। ଆଉ ଇତିମଧ୍ୟରେ 1869ରେ ତାଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରାଯିବା ପାଇଁ ସରକାର ପ୍ରସ୍ତାବ ପ୍ରଦାନ କରିଥିଲେ। ମାତ୍ର ସ୍ୱାଭିମାନୀ ସୁରେନ୍ଦ୍ର ସେ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିଛି ଚୁକ୍ତି ରଖିବେ ଯେ ଆମର ଏଇ ଦାବି ଗୁଡ଼ିକ ପୂରଣ ହେଲେ ଆମେ ତୁମକୁ ଖଲାସ କରିଦେବା। କିନ୍ତୁ ବୀର ସୁରେନ୍ଦ୍ର ସାଏ ସ୍ୱାଭିମାନୀ ଥିଲେ, ସେ ମାନିଲେ ନାହିଁ। ମୋ ସମ୍ବଲପୁର ତ ପରାଧୀନ, ମୁଁ ଏକୁଟିଆ ମୁକ୍ତି ପାଇଲେ କ'ଣ ହେବ? ସେ ସବୁବେଳେ ବିଶ୍ୱାସ ରଖୁଥିଲେ, ମୋ ଜୀବନ ସିନା ମୁଁ ବଞ୍ଚେଇ ଦେବି, କିନ୍ତୁ ମୋ ସମ୍ବଲପୁର ଜୀବନ କିଏ ବଞ୍ଚାଇବ? ତାହେଲେ ଭାବ ପିଲାମାନେ, ସେମିତି ହେଲେ ତ ପ୍ରାଣ ଭୟ କିଏ ନ କରେ? ବର୍ତ୍ତମାନ ତୁମକୁ କୁହାଯିବ ଯେ ତୁମକୁ ଏକଲା ଛାଡ଼ି ଦିଆଯିବ ଆଉ ତୁମର ଗ୍ରାମବାସୀମାନଙ୍କୁ ବାନ୍ଧି ଦିଆଯିବ। ତ ସେମିତି ତୁମେ କ'ଣ କହିବ? ହଁ, ମୋତେ ଛାଡ଼ିଦିଅ, ପଳେଇବ ନିହାତି। ଆଉ ଯଦି ଗ୍ରାମବାସୀଙ୍କ ପ୍ରତି ସ୍ନେହ ଥିବ, ଆଦର ଥିବ, ଜନ୍ମଭୂମି ପ୍ରତି ସ୍ନେହ ମମତା ଥିବ, ତାହେଲେ ନିଶ୍ଚିନ୍ତ ଭାବେ କହିବ ମୁଁ ଏକଲା ଖସି କ'ଣ କରିବି? ତ ଗ୍ରାମବାସୀ ମଧ୍ୟ ଖସିବା ପାଇଁ ଦାବି କରିବ, ଠିକ୍ ନା ନାହିଁ? ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ଅସୁରଗଡ଼ ଜେଲରେ ଚିକିତ୍ସିତ ହେଉଥିବା ବେଳେ ବୃଦ୍ଧା ହେଇଗଲେ, ଆଉ ବଳ ଶକ୍ତି କ'ଣ ଅଛି? 1884 ଫେବୃଆରୀ 28 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ସେତେବେଳକୁ ସେ 76 ବର୍ଷ ବୟସର ପଦାର୍ପଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର 76 ବର୍ଷ ହୋଇଥିଲା। ଏହି ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ। ସଂଗ୍ରାମ ଓ ସଂଘର୍ଷର ପ୍ରତୀକ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ। ଅନ୍ୟାୟ ବିରୋଧରେ ଲଢ଼ି ସ୍ୱାଧୀନତା ପାଇଁ ସେ ଯେଉଁ ବିପ୍ଳବ ଜାରି ରଖିଥିଲେ ଓ ଯେତେ କଷ୍ଟ ଭୋଗ କରିଥିଲେ, ତା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିବ। ସେ ଯେଉଁ ବୀର ଥିଲେ, ଇଂରେଜମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଯେଉଁ ବୀରତ୍ୱ ଆମ ଓଡ଼ିଶାବାସୀଙ୍କ ପାଇଁ ଗୌରବର କଥା, ହଁ ନା ନାହିଁ ପିଲାମାନେ? ଜୀବନର ଅନ୍ୟ ନାମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ଶ୍ରେଷ୍ଠ ଅବଦାନ। ଏହି କଥା ସତେ ଯେମିତି ପ୍ରତିଫଳିତ ହୋଇଥିଲା ବୀର ସୁରେନ୍ଦ୍ର ସାଏଙ୍କ ଅମର ଜୀବନରେ। କ'ଣ ପ୍ରତିଫଳିତ ହେଉଥିଲା ବୀର ସୁରେନ୍ଦ୍ର ସାଏଙ୍କ ଅମର ଜୀବନରେ? ନା ଜୀବନର ଅନ୍ୟ ନାମ ବଞ୍ଚିବା, ମୋ ଜୀବନ ଅଛି, ତାର ଅନ୍ୟ ନାମ ହେଉଛି ସଂଘର୍ଷ। ସବୁବେଳେ ସଂଘର୍ଷ କରି ଚାଲିବା ପିଲାମାନେ। ଯେଉଁ ବ୍ୟକ୍ତିମାନେ, ଯେଉଁ ପିଲାମାନେ ସଂଘର୍ଷ ପ୍ରଚୁର ଭାବରେ କରନ୍ତି, ବହୁଳରୁ ବହୁଳ ଭାବରେ କରନ୍ତି, ଆତ୍ମବିଶ୍ୱାସର ସହ, ସେମାନେ ନିଶ୍ଚିନ୍ତ ଭାବେ ସଫଳତା ପାଆନ୍ତି। ଦେଖ, ସେଇମାନଙ୍କ ଯୋଗୁଁ ଆମେ କ'ଣ ସ୍ୱାଧୀନ ହେଲେ। ଏବଂ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ, ନିଜର ବଳି ଦେଇଦେବା, ପ୍ରାଣତ୍ୟାଗ କରିବା, ଏହା ହିଁ ହେଉଛି ଶ୍ରେଷ୍ଠ। ଏହା ହିଁ ସୁରେନ୍ଦ୍ର ସାଏଙ୍କ ଜୀବନରେ ପ୍ରତିଫଳିତ ହେଉଥିଲା। ତ ଆଶା କରୁଛି ପିଲାମାନେ, ସୁରେନ୍ଦ୍ର ସାଇଙ୍କର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓଟି ଯଦି ଦେଖିଦେବେ ଆପଣ, ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ ଏବଂ ନିଶ୍ଚିନ୍ତ ଭାବେ ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ତ ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।